ଘନଉଛି ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ କି ଆମେରିକା, ଏଭଳି ଆଶଙ୍କା କରାଯାଉଛି। ଆଉ ମଧ୍ୟପ୍ରାଚ୍ୟରେ ଏବେ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରିସାରିଛି ଆମେରିକା। এই ଥାର୍ଡ ମିସାଇଲ 120ରୁ 150 କିଲୋମିଟର ଦୂରରୁ ଆକାଶ ମାର୍ଗରେ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖୁଛି। ତେଣୁ ଇରାନର ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆମେରିକା ମୁତୟନ କରିଥିବା କଥା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧାଭ୍ୟାସ କରୁଛି ଆମେରିକାର ବାୟୁସେନା। ଇରାନ ଉପରେ ଆଟାକ୍ କଲେ ଇରାନ କ'ଣ କରିବ, କ'ଣ ଇରାନର ରହିବ ରଣନୀତି, ତାକୁ ନେଇ ମଧ୍ୟ ଇରାନ ସ୍ପଷ୍ଟ ଭାବରେ ଏବେ କହିଲାଣି। ଇରାନ ପାଖରେ ମଧ୍ୟ କମ୍ ସମୟ ଥିବା ଜର୍ମାନୀ ଚାନ୍ସେଲର ବୟାନ ଦେଇଛନ୍ତି। ଆମେରିକାର ଯୁଦ୍ଧ ପ୍ରସ୍ତୁତିକୁ ନଜର ରଖି ଇରାନର ଇଏ ଚେତାବନୀ ଆସିଛି କି ଭୟଙ୍କର ପ୍ରତି ଆକ୍ରମଣ ମଧ୍ୟ ହେବ। ଏନେଇ ତେହରାନ ମଧ୍ୟ ଚେତାବନୀ ଦେଇସାରିଛି। ହଜାର ହଜାର ଆମେରିକୀୟ ସୈନ୍ୟଙ୍କର ଜୀବନ ଯିବ ବୋଲି ଇରାନ ତରଫରୁ କୁହାଯାଇଛି। ଏବେ ସିଧା ସିଧା ଆମେରିକା ଆଉ ଇରାନ ମୁହାଁମୁହିଁ ହେବେ କି, ଅର୍ଥାତ୍ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ପରିସ୍ଥିତି ଘନଉଛି କି? ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରୁଛି ତାହେଲେ ପରିସ୍ଥିତି କେତେ ଭୟଙ୍କର ହେବ ଆପଣମାନେ ଭାବନ୍ତୁ। କାରଣ ଆମେରିକାର ଏ ଆଭିମୁଖ୍ୟ, ନିଜେ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ସମୟରେ ଇରାନକୁ ନେଇ ଏ ବିବୃତ୍ତି କିଛି ସେଭଳି ସଂକେତ ଦେଉଛି। କେବଳ ବିବୃତ୍ତି ଏବଂ ଆଭିମୁଖ୍ୟ ବୟାନ ଭିତରେ ସୀମିତ ନାହିଁ। ଏବେ ମଧ୍ୟପ୍ରାଚ୍ୟରେ ଆମେରିକାର ଅନେକ ଯୁଦ୍ଧ ଜାହାଜର ଯେଉଁ ଅଭ୍ୟାସ ଚାଲିଛି ତାହା ମଧ୍ୟ କିଛି ସଂକେତ ସେଭଳି ଦେଉଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କଥା କୁହାଯାଉଥିଲା, ଏବେ ଆଉ ଏକ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ ମୁତୟନ କଥା କୁହାଯାଉଛି। ତେଣୁ ଏତେ ସବୁ ଯୁଦ୍ଧ ଜାହାଜର ମୁତୟନ, ଏତେ ସବୁ ଯୁଦ୍ଧ ଜାହାଜର ଯେଉଁ ଅଭ୍ୟାସ ରହିଛି, ଏହା ଆମେରିକା ତରଫରୁ ବର୍ତ୍ତମାନ ସମୟରେ କାହିଁକି କରାଯାଉଛି ଏବଂ ଆମେରିକା କିଛି ବଡ଼ ପ୍ଲାନ୍ କରୁଛି କି ମିଲିଟାରୀ ଆକ୍ସନକୁ ନେଇକି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କଥା ଚର୍ଚ୍ଚା କରାଯାଉଥିଲା, ଆମେରିକାର ଏ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର କଥା କୁହାଯାଉଥିଲା। ଏବେ ଥାର୍ଡ ଏୟାର ଯେଉଁ defence system, missile defence system ମୁତୟନ କରିଛି ଆମେରିକା। ତେଣୁ ଆମେରିକା କ'ଣ ଚିନ୍ତା କରୁଛି, ଇରାନ ଉପରେ ଆମେରିକା ଆଟାକ୍ କରିପାରେ କି ବହୁତ ଜଲ୍ଦି?
ଦେଖନ୍ତୁ, ଯାହା ଆଶଙ୍କା କରାଯାଉଥିଲା ପ୍ରାୟ ସେଇଆ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯୋଉ ସିଚୁଏସନରେ ଆସି ଇରାନ ଆଉ ଆମେରିକା ସମ୍ପର୍କ ପହଞ୍ଚିଛି, ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। କାହିଁକି ଏବଂ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ଇରାନ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି ଏବଂ ଇରାନ କେମିତି ଆମେରିକାର ବି ନିଦ ହଜେଇ ଦେଇପାରେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଜାଣିଛନ୍ତି ଯେ ଇରାନର ଯେ ସର୍ବୋଚ୍ଚ ନେତା ଖାମିନେଇ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏମାନେ ପରସ୍ପର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏ ଟ୍ରମ୍ପ ବାରମ୍ବାର ଧମକ ଦେଇ ସାରିଲେଣି ଏବଂ ଟ୍ରମ୍ପ ଏକଥା ବି କହିଛନ୍ତି ଯେ ଆମ ଆର୍ମାଡା, ଆର୍ମାଡା ଅର୍ଥ ତାଙ୍କର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯିଏକି ପାଖାପାଖି 10ରୁ 11ଟି ସିପ୍କୁ ଧରି, ଯୁଦ୍ଧ ଜାହାଜକୁ ଧରି ବର୍ତ୍ତମାନ ଇରାନ ପାଖାପାଖି ଅଞ୍ଚଳରେ ପହଞ୍ଚି ସାରିଛି ବୋଲି କୁହାଯାଉଛି କି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମାନେ କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଇଏ ବର୍ତ୍ତମାନ ଡାର୍କ ମୋଡକୁ ପଳେଇଛି। ଅର୍ଥାତ୍ ଡାର୍କ ମୋଡକୁ ଅର୍ଥ ନିଜର ସମସ୍ତ ଏମିସନକୁ ସେ କଣ୍ଟ୍ରୋଲକୁ ନେଇଯାଇଛି। କୌଣସି ସାଟେଲାଇଟ୍ ବା ରାଡାରରୁ ବର୍ତ୍ତିବା ପାଇଁ ନିଜର ସିଗ୍ନାଲକୁ ବନ୍ଦ କରିଦେଇଛି। ତାମାନେ ୟାର ମୁଭମେଣ୍ଟ ଆଉ ଜଣାପଡ଼ୁନି ଇଏ କୋଉଠି ଅଛି। ହୁଏତ ପୁରା ଇରାନର ପାଖରେ ଥାଇପାରେ, ନହେଲେ ସେଫ୍ ଡିଷ୍ଟାନ୍ସରେ ଥାଇପାରେ। ଇଏ ହେଲା ସବୁଠାରୁ ଚିନ୍ତାଜନକ କଥା। ଦ୍ୱିତୀୟ କଥା ହେଉଛି, ଇଏ ଘଟଣା କେମିତି ଜଣାପଡ଼ୁଛି ନା ଟ୍ରମ୍ପ ଗତକାଲି ଗୋଟେ ବଡ଼ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଏବଂ ଆଉ ଗୋଟିଏ ବଡ଼ କଥା ପହଞ୍ଚେଇ ସାରିଛୁ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ଏବେ ଏଇ ଯେଉଁ ପହଞ୍ଚିଛି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟରଟି, ସେ ଅଧିକ ସ୍ପିଡ୍ ଆଉ ଅଧିକ ଭାଓଲେନ୍ସ ସୃଷ୍ଟି କରିପାରିବ ଯଦି ଆବଶ୍ୟକତା ପଡ଼େ। କିନ୍ତୁ ଏକଥା ସେ କାହିଁକି କହିଛନ୍ତି ଯେ ସେ କହୁଛନ୍ତି ଯେ ଆମର ପାୱାର, ଏନ୍ଥୁଜିଆଜିମ୍ ଆଉ ପର୍ପସ୍କୁ ସଲ୍ଭ କରିବା ପାଇଁ ଇଏ ଯାଇକି ପହଞ୍ଚିଛି ଆଉ ତମେ ଆଲୋଚନା ଟେବୁଲକୁ ଆସ। ଆଲୋଚନା ଟେବୁଲରେ କ'ଣ ରହିବ ସର୍ତ୍ତ ନା ନୋ ନ୍ୟୁକ୍ଲିୟର ୱିପନ୍, ତମେ କୌଣସି ପ୍ରକାର ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଏବଂ ଏକଥା କହିଛନ୍ତି ଯେ ତମେ ଆମ ସହିତ ଚୁକ୍ତି ସ୍ୱାକ୍ଷର କର, ମେକ୍ ଏ ଡିଲ୍, ନହେଲେ କ'ଣ ହେବ ନା ଅପରେସନ୍ ମିଡନାଇଟ୍ ହାମର ଭଳିଆ ଆମେ ତାଠାରୁ ଆହୁରି ଭୟଙ୍କର ପରିଣାମ କରିବୁ ଏବଂ ଆଟାକ୍ will be far worse, ଅଧିକ ଭୟଙ୍କର ଆଟାକ୍ ଆମେ କରିବୁ ବୋଲି ସେ ସ୍ପଷ୍ଟ କହିଛନ୍ତି। ତେଣୁ ଟ୍ରମ୍ପଙ୍କ ଯେତେବେଳେ ଏ ପ୍ରକାରର ଚେତାବନୀ ମିଳିଛି, ଇରାନ ମଧ୍ୟ ସେପଟୁ ଜବାବ ଦେବା ଆରମ୍ଭ କରିଛି। ଇରାନ କ'ଣ କହିଛି ନା ଏଇଟା ହେଉଛି ସେଇ ଅପରେସନ୍ ଯେଉଁ ହାମରର ଯେଉଁ ଚିତ୍ର, ଅପରେସନ୍ ମିଡନାଇଟ୍ ହାମର, ଯେଉଁଥିରେ ଆମେରିକାର ବି-2 ବମ୍ବର ସିଧାସଳଖ ଇରାନର ପରମାଣୁ ଯେଉଁ ଫାସିଲିଟି ଥିଲା ତାକୁ କେମିତି ପାଉଁଶ କରିଦେଇଥିଲା। ଖାଲି ସେତିକି ନୁହେଁ, ଏଇ ଯେଉଁ ବି-2 ବମ୍ବର, ଇଏ ବି-2 ବମ୍ବର ରାତିରେ ବି ଫ୍ଲାଏ କରିପାରେ ଏବଂ ଲଗାତାର ସିଧାସଳଖ ଆମେରିକାରୁ ଆସିକି ଏଠି ବୋମା ବର୍ଷା କରିପାରେ, ପରମାଣୁ ଅସ୍ତ୍ର ବି ପ୍ରୟୋଗ କରିପାରେ। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଥାର୍ଡ ନ୍ୟୁକ୍ଲିୟର ମିସାଇଲ ହୁଏତ ଏ THAAD anti defence system missile, anti missile defence system ବର୍ତ୍ତମାନ ମୁଭମେଣ୍ଟ ହେଇସାରିଛି ବୋଲି କୁହାଯାଉଛି। ଅର୍ଥାତ୍ ଇରାନ ଉପକୂଳରେ ବା ଇରାନ ପାଖାପାଖି ଅଞ୍ଚଳରେ କୌଣସି ଏକ ଜାଗାରେ ଅଧିକ ଗୋଟେ unit THAAD anti missile defence ସିଷ୍ଟମକୁ ଆମେରିକା ମୁତୟନ କରିବା ପାଇଁ ତାଙ୍କର ଆଲୋଚନା ହେଇଛି। ଏବଂ ଏ ଆଲୋଚନା ପାଇଁ ଖାଲି ସେତିକି ନୁହେଁ, ଏହା ଛଡ଼ା ବର୍ତ୍ତମାନ ଇରାନ ଚାରି ଆଖପାଖରେ ଏଇସବୁ ସ୍ଥାନମାନଙ୍କରେ, ମାନେ ଆରବ ସାଗର କଥା କୁହନ୍ତୁ କିମ୍ବା ଆପଣ ଯେଉଁ ଲୋହିତ ସାଗର କଥା କୁହନ୍ତୁ, ଆପଣ ଭୂମଧ୍ୟ ସାଗର କଥା କୁହନ୍ତୁ, ଅନେକ ଆମେରିକାନ ଯେଉଁ ମିଲିଟାରୀ ଆସେଟ୍ସ ବା ନାଭାଲ ଆସେଟ୍ସ ଯେଉଁଗୁଡ଼ାକ, ଅର୍ଥାତ୍ ବଡ଼ ବଡ଼ ଯୁଦ୍ଧ ଜାହାଜ, ଏମାନେ ସବୁ ପଇଁତରା ମାରିବା ଆରମ୍ଭ କଲେଣି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏମାନେ ଗଲ୍ଫ ଅଫ୍ ଓମାନ କିମ୍ବା ପର୍ସିଆନ ଗଲ୍ଫକୁ ଆସିଲା ମାନେ ଯୁଦ୍ଧ ଆରମ୍ଭ ହେଇଯିବ, ଯେକୌଣସି ସମୟରେ ଏମାନେ ଏଠି ଏଣ୍ଟର କରିପାରନ୍ତି। ଇଏ ଗୋଟେ ବଡ଼ ସାଇନ୍। ଏବଂ ଆଉ ଗୋଟିଏ ସାଇନ୍ ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଟ୍ରମ୍ପ ନିଜର ସମରସଜ୍ଜା କରିଛନ୍ତି, ଏବେ ଇରାନ ତାର ଜବାବ ଦେବା ଆରମ୍ଭ କରିଛି। ଇରାନ କହୁଛି ଯେ ଯଦି ଆମ ଉପରେ କିଛି ଆକ୍ସନ୍ ହେଲା, ତାହେଲେ ଆମେ ଆଉ ତମକୁ ଛାଡ଼ିଦେବୁ, ଆମେ ତମର ସବୁଠୁ ବଡ଼ ବନ୍ଧୁ ଯିଏ ଅଛି ଇସ୍ରାଏଲ, ଆମେ ସିଧାସଳଖ ତାକୁ ଟାର୍ଗେଟ କରିବୁ। ଅତୀତରେ ବି ଆପଣଙ୍କର ମନେ ଥିବ ଯେ ଗତ ବର୍ଷ 2025ରେ ଇରାନର ମିସାଇଲ ଗୁଡ଼ିକ ତେଲ ଆବିବକୁ ଟାର୍ଗେଟ କରିଥିଲା ଏବଂ ବାଟରେ ଯେଉଁ ଦେଶ ଗୁଡ଼ିକ ଅଛି, ଇରାକ ଅଛି କି ସିରିଆ ଅଛି, ଏସବୁ ଦେଶରେ ଦେଇକରି ଇରାନର ମିସାଇଲ ଯିବା କୌଣସି ଅସୁବିଧା କଥା ନୁହେଁ, କାରଣ ଏଇ ଜାଗାରେ ସବୁ ଇରାନର ସପକ୍ଷବାଦୀ ମାନେ ଅଛନ୍ତି, ପ୍ରକ୍ସିଜ ଅଛନ୍ତି। ତେଣୁ ବର୍ତ୍ତମାନ ଇସ୍ରାଏଲ ଉପରେ ବିପଦ ଜୋରଦାର ହେଇଛି ଏବଂ ସେଥିଲାଗି ଇସ୍ରାଏଲ ବର୍ତ୍ତମାନ କ'ଣ କରୁଛି ନା, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଏ ବର୍ତ୍ତମାନ ବ୍ୟାକଡୋର କଥାବାର୍ତ୍ତା ପାଇଁ, ଅର୍ଥାତ୍ ଖାମନେଇ ଏବଂ ଟ୍ରମ୍ପଙ୍କ ଭିତରେ ବ୍ୟାକଡୋର କଥାବାର୍ତ୍ତା ପାଇଁ ସିଏ ଉଦ୍ୟମ ଆରମ୍ଭ କରୁଛନ୍ତି। ଏଥିପାଇଁ ସିଏ ଓମାନ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଓମାନର ଯିଏ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ଗୋଟେ ପଟେ ମାନେ ଇରାନ ସହିତ କଥା ହେଉଛନ୍ତି ଏବଂ ସେମାନେ ଆସିକି କଣ୍ଟାକ୍ଟ କରୁଛନ୍ତି ଇସ୍ରାଏଲକୁ, ଇସ୍ରାଏଲ ଆମେରିକା ସାଙ୍ଗରେ କଥା ହେଉଛି।
ଆଚ୍ଛା, ତ ଇଏ ସବୁ ସାମରିକ ହଲଚଲ କିଛି ବଡ଼ ସଂକେତ ଦେଉଛି ବିକ୍ରମ କି ଗୋଟିଏ ପରେ ଗୋଟିଏ ଜିନିଷକୁ ଯଦି ଯୋଡ଼ାଯିବ ତାହେଲେ ଆମେରିକା କୋଉ ବି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ, ଏଭଳି ଆଶଙ୍କା ଆହୁରି ବଢ଼ୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ। ଅଧିକ ସୂଚନା।